ହାଏ, ସାଇଶ୍ରୀ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ପିଙ୍କି। ଆଜି ହେଉଛି ରବିବାର। ସକାଳୁ ମୁଁ ଯାଇଥିଲି, ଏଠି ଗୋଟେ ମାଛ ମାର୍କେଟ ଅଛି, ତ ଚୁଙ୍ଗୁଡ଼ି ନେଇକି ଆସିଛି। ଆଜି ଆପଣମାନଙ୍କ ସାଙ୍ଗରେ ଚୁଙ୍ଗୁଡ଼ି ତରକାରୀ ରେସିପି ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଚୁଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ଏଠି ଚୁଙ୍ଗୁଡ଼ି ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇକି ତାକୁ ଏବେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଚିଙ୍ଗୁଡ଼ି ଝୋଳ ତରକାରୀର ରେସିପି ଦେଖେଇବି।
ଚୁଙ୍ଗୁଡ଼ିକି ଏଠି ଫ୍ରାଏ କରିଦେବି, ଚୁଙ୍ଗୁଡ଼ି ତରକାରୀ କରିବି। ଆସିକି ଦିନ 12ଟା ହେଲାଣି, ବାବୁ ଖାଉଛନ୍ତି। ଆମେ ଆମର ସକାଳୁ ବହେ ପେଟ ବାଡ଼େଇ ଦେଇଛେ, ନାଇଁ?
ହଁ।
ତୋର ସଇଲା 500 ଠାରୁ 1000?
74।
74 ହେଇ ଯାଉନୁ, ଜଲ୍ଦି ସାରିବୁ। ଯା, ଜଲ୍ଦି ଫିନିଶ କର ଯା। ତୋ ବାପା ମୋବାଇଲ କ'ଣ ସେ ଘରେ? ମୁଁ ଟିକେ ଚୁଙ୍ଗୁଡ଼ି ଅଧା ଭାଜି ସାରିଲିଣି, ଆଉ ଅଳ୍ପ, ମାନେ ଆଉ ଥରେ ପକେଇଛି। ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଚୁଙ୍ଗୁଡ଼ି ରେସିପି ଲେଖା ହେଇଗଲା। ମୁଁ ଚୁଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ ଆଉ ଜିରାକୁ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତା ଦେହରେ ହିଁ ତରକାରୀ ବନେଇବି। ଆଉ କିଛି ଅଧିକ ଏକ୍ସଟ୍ରା ମସଲା ମୁଁ ନେଇନି। ମୁଁ ଚୁଙ୍ଗୁଡ଼ି ଭାଜି ସାରିଲିଣି, ଏବେ ଆଳୁକୁ ଭାଜିଦେବି ତା ଦେହରେ ସେଇ ତେଲରେ। ତୁ ଲେଖୁଛୁ ନା ମୋତେ ଅନେଇଛୁ ଭାଇଆ? ହଁ, କାହିଁକି? କାଇଁ ତୁ ଭିଡ଼ିଓ କରୁନୁ କି?
ତା ଭିତରେ ନମ୍ବର୍ସ ନାଇଁ କରିଦେ।
ଆଜ୍ଞା, ଟମାଟର ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ବଡ଼ ବଡ଼ ଟୁଆଣ।
ମୁଁ ବଡ଼ ଛତା ଦେଇଛି।
ହଉ, ରଖ।
କାଟିକି ରଖି ସେଟା।
ହୁଁ।
ଓ ହେଇ ହେଇ ଏ, ମୋ ପେନସିଲ ଛାଡ଼େ। ମମି, ମୋ ପେନସିଲ।
ଏଇ!
ମମି, ଝିଅ, ମୋ ପେନସିଲ ରବର ତା ଭିତରେ।
ବାୟାଣୀ, ଭାଇର ପେନସିଲ ରବର କାହିଁକି ତୁ ନେଉଛୁ? ଏତେ ବଦମାସ ତୁ କାହିଁକି ହଉଛୁ?
ସେ ସପିଂ ଏଇଟା ଭିତରେ ଯାଉ।
ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ଟମାଟରକୁ ପେଷ୍ଟ କରିନେବି। ମୁଁ ଗୋଟା ଟମାଟର ପକେଇବିନି, ପେଷ୍ଟ ଟମାଟର ପକେଇଲେ ଟେଷ୍ଟଟା ଅଧିକ ଟିକେ ଆସିବ। ଗୋଟେ କାର୍ଟୁନକୁ ଦେଖନ୍ତୁ।
ଗୋଟେ କାର୍ଟୁନ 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 ହଉଛି ଆଉ।
ଆମ ଘରର ଛୋଟ କାର୍ଟୁନ।
ଗୋଟେ କାର୍ଟୁନ।
ସେଟା ଦେ, ଗ୍ରାଇଣ୍ଡର ପଶିବ ମାଲୋ, ଗ୍ରାଇଣ୍ଡର ପଶିବ, ଦେ। ବାୟା, ତୋର ହୋମୱାର୍କ ସରିଲା? ହୋମୱାର୍କ କର, ତା ସାରା କାଇଁ ଲାଗିଛି ସେ ମୁହଁରେ କଭର ପୁରା ନା।
ତେଲ ଗରମ କରିସାରିଲିଣି, ଏବେ ତା ଦେହରେ ମୁଁ ଚିନି ଟିକେ ଆଉ ଗୋଟେ ପକେଇଦେବି।
ମସଲା ପକେଇଦେବି। ପେଷ୍ଟ କରି ରଖିଥିବା ଟମାଟରକୁ ବି ତା ଦେହରେ ପକେଇଦେବି। ଟମାଟର ପିଉରି। ଚୁପ୍ ଯିବ, ଭିଡ଼ିଓ କରୁଛି, ଯାହା ପାଟି କନା ମାରି ପକେଇବି ନେଇ। ସେ ଘରେ ଲୁଣ ଡବା ଆଣିଲୁ। ଫ୍ରିଜ୍ ପାଖରେ ଅଛି।
ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ପକେଇ ସବୁ ମସଲା ପକେଇ ସାରିଲା ପରେ ତାକୁ ଭଲସେ ମସଲାକୁ କଷିବା। ଘୋଡ଼େଇ ଦେଇଛି। କିଛି ସମୟ କଷି ହେଲା ପରେ ତା ଦେହରେ ଭାଜିକି ରଖିଥିବା ଆଳୁକୁ ପକେଇଦେବି। ଘୋଡ଼େଇ ରଖିଦେବା। ଭାଜି ରଖିଥିବା ଚୁଙ୍ଗୁଡ଼ିକୁ ବି ପକେଇ ତା ଦେହରେ ଭଲସେ କଷିଦେବି। ଭଲସେ କଷି ହେଇଗଲାଣି, ଏବେ ତାକୁ ପାଣି ଦେଇଦେବା। ମାମା, ଷ୍ଟାଣ୍ଡ ଲାଗିନି।
ଆଉ ଟିକେ ପାଣି ଦେଇଦେବି, କାହିଁକିନା ଆମେ ଭାତରେ ଖାଇବୁ, ଝୋଳ ରହିବ ଯେହେତୁ। ଏବେ ନୂଆ ଆଳୁ ସିଝିବ, ସେଥିଲାଗି ପାଣି ଟିକେ ଅଧିକ ଦେଇଦେଇଛି। ଏପଟେ ମୋର ମାଛ ଭଜା ଚାଲିଛି। ତରକାରୀ ଏଠି ରେଡ଼ି ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ପକାଇଦେବି। ରେଡ଼ି ହେଇଗଲା ଚୁଙ୍ଗୁଡ଼ି ଆଳୁ ତରକାରୀ। ତାକୁ 5 ମିନିଟ୍ ପାଇଁ ବାସ୍ ଘୋଡ଼େଇ ଦେବି। ଏବେ ରେଡ଼ି ହେଇଗଲା, ବାସ୍ ଫିନିଶ୍।
ମୁଁ ବି ଗୋଟେ ଚିଙ୍ଗୁଡ଼ି ପାଇଲି।
ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ବାଏ। ପ୍ଲିଜ୍ ଆପଣମାନଙ୍କୁ ଏ ରେସିପିଟି ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଆପଣମାନେ ଘରେ ବି ଟ୍ରାଏ କରିପାରିବେ ଏଇଭଳି ଭାବରେ।
ଟିକେ ମୋର ଘରେ ଦବ ତା।